ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 7 ତାରିଖ ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେଠାରୁ ରାଜଭବନ ଯାଇ ରାତ୍ରି ଯାପନ କରିବେ। 8 ତାରିଖ ସକାଳ 9ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟରରେ ଖୋର୍ଦ୍ଧା ଗୋଶାଳା ପଡ଼ିଆସ୍ଥିତ ହେଲିପ୍ୟାଡ୍କୁ ଯିବେ। ସେଠାରୁ ଖୋର୍ଦ୍ଧା ବରୁଣେଇ ପାହାଡ଼ ସ୍ଥଳକୁ ଯାଇ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଶହୀଦ ସ୍ମାରକୀର ଶିଳାନ୍ୟାସ କରିବେ। ଏଥିପାଇଁ ବରୁଣେଇ ନିକଟରେ 9 ଏକର 540 ଡିସିମିଲ ଜାଗା ଚିହ୍ନଟ କରାଯାଇଛି। ରାଷ୍ଟ୍ରପତି ସେଠାରେ ଶିଳାନ୍ୟାସ କରିବା ସହ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେବେ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଆଜି ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତି ଗୋଶାଳା ପଡ଼ିଆ ଓ ବରୁଣେଇ ସଭାସ୍ଥଳ ବୁଲି ଦେଖିବା ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ମାନେ ଏଠି ଘଣ୍ଟାକର ପ୍ରୋଗ୍ରାମ ଅଛି। ଏଠି ଆସିବେ, ତାଙ୍କର ଯେଉଁ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଅଛି, ସେଇ ପ୍ରକାର ପ୍ରୋଗ୍ରାମ ହେବ ଏବଂ ତାପରେ ମାନ୍ୟବର ରାଷ୍ଟ୍ରପତି ଏଠୁ ଏ ପ୍ରୋଗ୍ରାମ ସ୍ଥଳ ଛାଡ଼ି ତାଙ୍କର ଗନ୍ତବ୍ୟସ୍ଥଳରେ ଯିବେ।
କାର୍ଯ୍ୟକ୍ରମ କୋଉ ଯାଏଁ ଗଲାଣି ଆପଣ ନିଜେ?
ପ୍ରାୟ ସବୁବେଳେ ଆମେ ତଦାରଖ କରୁଛୁ, ଯେମିତି ନିର୍ଦ୍ଧାରିତ ସମୟ ଅନୁଯାୟୀ କାର୍ଯ୍ୟକ୍ରମ ଚାଲିଛି।
ଏସ୍ପି, କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କର ସିନିୟର ଅଫିସର ମଧ୍ୟ ରହିବେ। 30 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯିବ। ବିଭିନ୍ନ ଜାଗାରେ ପାର୍କିଂ ପ୍ଲେସ୍ ମଧ୍ୟ କରାଯାଇଛି। ତେଣୁ ଓଭରଅଲ୍ କିପରି ଭାବରେ ହେବ, ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କରୁଛୁ ଏବଂ ବ୍ଲୁ ବୁକ୍ ଅନୁସାରେ ହିଁ ହେଉଛି।
ଆଉ ଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ଦୃଶ୍ୟ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ଏଠାରେ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ପ୍ଲାଟିନମ୍ ଜୁବୁଲି ଉଦଯାପନୀ ଉତ୍ସବ ଲାଗି ଷ୍ଟେଜ୍ ପ୍ରସ୍ତୁତ ହୋଇଛି। ଛାତ୍ରଛାତ୍ରୀ ଓ ଆଲୁମିନି ଏଥିରେ ଉପସ୍ଥିତ ରହିବେ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ଉଭୟ ଭୁବନେଶ୍ୱର ଏବଂ ବରୁଣେଇରେ କାରକେଡ୍ ରିହର୍ସାଲ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମୁଦାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ମେନଲି ଆମର ରୁଷା ଭବନ ଇନାଗୁରେଟ୍ ହେବ କାଲି ପରଦିନ। 75 ଇୟର୍ସ ଯେଉଁର ସେଲିବ୍ରେସନ୍ର ଗୋଟେ କ୍ଲୋଜିଂ ସେରିମନିର ଗୋଟେ ସୋଭିନିୟର ଇନାଗୁରେଟ୍ ହେବ। ଯେହେତୁ ପ୍ରେସିଡେଣ୍ଟ ଆସୁଛନ୍ତି, ଆମେ ସମସ୍ତେ ଇନ୍ସପାୟାର୍ଡ଼ ଅଛୁ କେମିତି ତାଙ୍କୁ ଗ୍ରିଟ୍ କରିବୁ।
ପ୍ରେସିଡେଣ୍ଟ କ'ଣ ତାଙ୍କର ମାନେ ଦୀକ୍ଷାନ୍ତ ଭାଷଣ ଦେବେ, କାରଣ ଏଠି ଯେଉଁ ମାଷ୍ଟର ଡିଗ୍ରୀ ପିଲା ପାଠ ପଢ଼ନ୍ତି, ସେମାନେ ଚାହୁଁଛନ୍ତି କ'ଣ ସେମାନେ ଯେଉଁ ମାର୍ଗଦର୍ଶନ କରିବେ, କିଭଳି ଭାଷଣ ଦେବେ, ଯେଉଁମାନେ ଛାତ୍ରଛାତ୍ରୀ ତାଙ୍କୁ ତାଙ୍କର ଶିକ୍ଷାରେ ସେଟାକୁ ଆଗକୁ ନେଇପାରିବେ। ସେଥିପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଆଲୁମିନି ସମସ୍ତେ ଉତ୍ସାହିତ ଅଛନ୍ତି।
ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ସୁରକ୍ଷା ସଂସ୍ଥାମାନଙ୍କ ସାଥିରେ ଆମେ ସମ୍ପର୍କରେ ଅଛୁ। ଆଲୋଚନା ସରିଛି ଏବଂ ସେମାନଙ୍କ ପରାମର୍ଶ ଅନୁସାରେ ବିଭିନ୍ନ ବନ୍ଦୋବସ୍ତ କରାଯାଉଛି। ଆବଶ୍ୟକୀୟ ସୁରକ୍ଷା ବଳୟ ସୃଷ୍ଟି କରାଯିବ। ଆମେ ଆଜି ଆମର ଯେଉଁ ପ୍ରସ୍ତୁତି ଅଛି, ତାର ସମୀକ୍ଷା କରିଛୁ।
ରବିବାର ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ବାଣୀବିହାର ପରିସରରୁ ରାଜଭବନ ଅଭିମୁଖେ ଯିବେ। ସେଠାରେ ମଧ୍ୟାହ୍ନ ଭୋଜନ ସହ କିଛି ସମୟ ବିଶ୍ରାମ ନେବେ। ପରେ ସନ୍ଧ୍ୟା 5ଟାରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇ, ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।